ଏବେ ପଦାର୍ପଣ କଲେଣି। ତେବେ ଏଇ ପର୍ଯ୍ୟାୟର ଶେଷ କବିତା, ଆଉ ସମସ୍ତ କବିତା ଆମେ ଶୁଣିବା ଶେଷରେ। ତୁମ ଅଜାଣତରେ ତୁମ ଅଲକ୍ଷ୍ୟରେ ଲେଖିଦେଲି ପୁଞ୍ଜାଏ ଅକ୍ଷର ତୁମ ଡାଏରୀ। ଫୁର୍ସତ ଦେଖି ପଢ଼ିନେବ ବନ୍ଧୁ, ଯେବେ ମୁଁ ନଥିବି ଏଇ ସଂସାରରେ ପଥିକଟେ ସାଜି ଅଫେରା ପଥରେ। ଏମିତି ଏକ ଅଫେରା ପଥର କାହାଣୀ କହିଛନ୍ତି ଏନ୍ତୁଡ଼ିଶାଳ ଆମ ସହରର ଜଣେ ସୁପ୍ରସିଦ୍ଧ ସଂଯୋଜିକା, ଜଣେ ଶିକ୍ଷାବିତ୍ ଶ୍ରୀମତୀ କନକଲତା ମିଶ୍ର। ଆସନ୍ତୁ ଶୁଣିବା ଏଇ ଶେଷ କବିତା ଏଇ ପର୍ଯ୍ୟାୟର।
ମୋର କବିତାର ଶୀର୍ଷକ ଏନ୍ତୁଡ଼ି ଶାଳ। ନୀଳ ନୀଳ ଆଖି ମୋର ପଦ୍ମ ପରି ପାଖୁଡ଼ା ତ ମେଲିଲା, ଦେଖିଲା ରଙ୍ଗଭରା ସବୁଜିମା, ଦେଖିଲା ରଙ୍ଗଭରା ସବୁଜିମା, ଆଉ ଫଗୁଣର ଚଇତାଳି ସହ ଏକ ପ୍ରୀତିର ମହକ। ବିଚିତ୍ର ଲାଗିଲା ଏ ଦୁନିଆ, ବିଚିତ୍ର ଲାଗିଲା ଏ ଦୁନିଆ, ଝରା ବଉଳର ବାସ୍ନା ସହ ଗୋଳା ବାରୁଦର ଗନ୍ଧ। ଗାଁ ଦାଣ୍ଡରେ ପୁଚି ଖେଳ ସହ ବନ୍ଧୁକ ଆଉ ଭୁଜାଲିର ଆଇସ୍ ପାଇସ୍ ଖେଳ। ନୂଆ ବୋହୂଟିର ସତେ ଏ କି ବୀଭତ୍ସ ରୂପ! ମଥାରେ ଲିଭା ସିନ୍ଦୁରକୁ ହାତରେ ଦୀପଟା ଭଙ୍ଗା କାଚ, ସାଙ୍ଗରେ ପୁଣି ଗୋଇଠି ଭରା ଅଳତାର ରଙ୍ଗ। ବୁଢ଼ୀ ମାଟିର କରୁଣ କାନ୍ଦଣା ଆଉ ହାତରେ ଅଧା ଖୋଲା ଲଫାପାରେ ମୃତ ପୁଅର ଛାତିଫଟା ସମ୍ବାଦ। ଧନ୍ୟା ତୁ ପଦ୍ମ, ଧନ୍ୟା ତୁ ପଦ୍ମ, ଚନ୍ଦ୍ରର ଆଗମନରେ ତୋର ଆଖି ବନ୍ଦ ହେଇଯାଏ। ଧନ୍ୟା ତୁ ପଦ୍ମ, ଚନ୍ଦ୍ରର ଆଗମନରେ ତୋର ଆଖି, ତୋର ପାଖୁଡ଼ା ବନ୍ଦ ହୋଇଯାଏ। ଆଲିଙ୍ଗନ କରେ କଳାରାତ୍ରିର ବକ୍ଷକୁ। ହେଲେ ହତଭାଗା ଚକ୍ଷୁ ମୋର, ହେଲେ ହତଭାଗା ଚକ୍ଷୁ ମୋର ଖୋଲା ରହିଥାଏ ଏ ସମାଜର କ୍ଷତାକ୍ତ ଶରୀର ଆଉ ପ୍ରତିହିଂସାର ଛବିକୁ ଦେଖିବା ପାଇଁ। ଜୀବନ ଚକ୍ର ମୋର ଘୁରି ଘୁରି ଚାଲେ ଅପେକ୍ଷାରେ ଏକ ପୂର୍ଣ୍ଣଚ୍ଛେଦ, ଅପେକ୍ଷାରେ ଏକ ପୂର୍ଣ୍ଣଚ୍ଛେଦ। ଶାନ୍ତି ମୈତ୍ରୀର ଧ୍ୱନିରେ ନେପଥ୍ୟ ହୁଏ ମୁଖରିତ। ଧନ୍ୟ ମୋର ଚକ୍ଷୁ ଆଉ ଧନ୍ୟ ମୋର ଜନ୍ମ ଏଇ ଏନ୍ତୁଡ଼ିଶାଳରେ, ଧନ୍ୟ ମୋର ଜନ୍ମ ଏଇ ଏନ୍ତୁଡ଼ିଶାଳରେ। ଧନ୍ୟବାଦ।